ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ହୀରାକୁଦ ଜଳଭଣ୍ଡାର, ଡେବ୍ରିଗଡ଼ ଅଭୟାରଣ୍ୟ ଏବଂ କିଲୋମିଟର ବ୍ୟାପୀ ହୀରାକୁଦ ଜଳଭଣ୍ଡାରର ତଟ ଅଞ୍ଚଳ। ଶୀତ ଋତୁରେ ବ୍ରାଜକ ପକ୍ଷୀମାନଙ୍କ କଳରବରେ ହୀରାକୁଦ ଜଳଭଣ୍ଡାର ମୁଖରିତ। ହଜାର ହଜାର ଲକ୍ଷ ସଂଖ୍ୟାରେ ବ୍ରାଜକ ପକ୍ଷୀ ସାଇବେରିଆ ଅଞ୍ଚଳରୁ ଛୁଟି ଆସିଛନ୍ତି ହୀରାକୁଦ ଜଳଭଣ୍ଡାରକୁ। 700 ବର୍ଗ କିଲୋମିଟର ହୀରାକୁଦ ଜଳଭଣ୍ଡାରର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରଜାତିର ବ୍ରାଜକ ପକ୍ଷୀ ସେମାନେ ବିଚରଣ କରୁଛନ୍ତି। ଆଜି ଓଡ଼ିଶାର ଚିଲିକା ହ୍ରଦ ଓ ହୀରାକୁଦ ଜଳଭଣ୍ଡାରରେ ଏ ବର୍ଷର ବ୍ରାଜକ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ 5:30ରୁ ହୀରାକୁଦର ବିଭିନ୍ନ ସେକ୍ଟରରେ ପକ୍ଷୀ ବିଶାରଦ, ବନ ବିଭାଗ କର୍ମଚାରୀ ବୋଟ୍ରେ ଯାଇ ପକ୍ଷୀ ଗଣନା କରୁଛନ୍ତି। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଏଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତି ହୋଇଛି। ହୀରାକୁଦ ଜଳଭଣ୍ଡାର, ପାୱାର ଚ୍ୟାନେଲ ଏବଂ ଆଖପାଖରେ ଥିବା ଜଳାଶୟ, ଜଙ୍ଗଲକୁ ନେଇ 21ଟି ସେକ୍ଟର କରାଯାଇଛି। ଏଥିପାଇଁ 32ଟି ଦଳ ନିୟୋଜିତ କରାଯାଇଛି। ପ୍ରତି ଦଳରେ 2ରୁ 3 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଏମାନଙ୍କ ମଧ୍ୟରେ 37 ଜଣ ପକ୍ଷୀ ବିଶେଷଜ୍ଞ, 40 ଜଣ ବନ ବିଭାଗର କର୍ମଚାରୀ ଏବଂ ପ୍ରଥମ ଥର ପାଇଁ 15 ଜଣ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଆଜି ସକାଳ 5:30ରୁ ଏହି ପକ୍ଷୀ ଗଣନାକାରୀ ଦଳ ପାୱାର ବୋଟ୍ରେ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି। ସେମାନେ ଗ୍ରାଉଣ୍ଡ ଜିରୋରୁ ବିଭିନ୍ନ ପ୍ରକାର ସରଞ୍ଜାମ ବ୍ୟବହାର କରି ପକ୍ଷୀ ଗଣନା କରୁଛନ୍ତି। କେଉଁ ପ୍ରଜାତିର କେତେ ସଂଖ୍ୟାରେ ପକ୍ଷୀ ଏଥର ହୀରାକୁଦକୁ ଆସିଛନ୍ତି, ସେସବୁ ଜଣାପଡ଼ିବ ସନ୍ଧ୍ୟା ସୁଦ୍ଧା। ହୀରାକୁଦକୁ ଉଭୟ ଦେଶୀୟ ଏବଂ ବିଦେଶୀ ଅତିଥି ବ୍ରାଜକ ପକ୍ଷୀଙ୍କ ଆଗମନ ହୋଇଥାଏ। ଭାରତର ଇଗ୍ରେଟସ୍, ହେରନ୍ତି, କର୍ମୋମୋରା, ଲାଫିଙ୍ଗ ପ୍ରଭୃତି ପ୍ରଜାତିର ପକ୍ଷୀ ଆସିଥାନ୍ତି। ସେହିଭଳି ଶୀତ ଋତୁରେ ବ୍ରାଜକ ପକ୍ଷୀଙ୍କ ମଧ୍ୟରେ ସାଇବେରିଆ ଓ କେନ୍ଦ୍ରୀୟ ଏସିଆର ପିଣ୍ଟଲ, ଶୋଭଲର, ଟିଲ୍, ପୋଚାର୍ଡ, ମଙ୍ଗୋଲିଆ, ତିବ୍ବତ, କେନ୍ଦ୍ରୀୟ ଏସିଆର ବାର ହେଡେଡ୍ ଗ୍ଲସ୍, ୟୁରୋପ ଓ ରୁଷର ଗଡୱିଥ୍, ସ୍ୟାଣ୍ଡପାଇପର୍ସ, ସ୍ପାଇପ୍, ୟୁରୋପ ଓ କେନ୍ଦ୍ରୀୟ ଏସୀୟ ଦେଶସମୂହରୁ ବ୍ରାଉନ୍ ହେଡେଡ୍ ଗଲ୍, ୱିଷ୍ଟାର୍ଡ ଟର୍ନ ପ୍ରଭୃତି ପ୍ରଜାତିର ପକ୍ଷୀ ଆସିଥାନ୍ତି। 2025 ପକ୍ଷୀ ଗଣନା ଅନୁସାରେ 122 ପ୍ରଜାତିର 3,77,000 ପକ୍ଷୀ ହୀରାକୁଦକୁ ଆସିଥିଲେ। 2024ରେ 113 ପ୍ରଜାତିର 3,42,000 ପକ୍ଷୀ ଆସିଥିଲେ ଏବଂ ସେହିପରି 2023ରେ 109 ପ୍ରଜାତିର 3,16,575 ବିଦେଶୀ ବ୍ରାଜକ ପକ୍ଷୀଙ୍କର ଆଗମନ ହୋଇଥିଲା।
ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ର ପ୍ରଥମ, ସଦା ସର୍ବଦା।